ତାରିଖ 1/4/2022 କନ୍ଧମାଳ ଜିଲ୍ଲା ଟିକାବାଲି ଗ୍ରାମ ପଞ୍ଚାୟତ ଥାନା କଲୋନୀବାସୀଙ୍କୁ ଟାଙ୍କି ଦ୍ୱାରା ପାଣି ଯୋଗାଇବା ପାଇଁ କଲୋନୀକୁ ଆସିଥିଲେ ସୁଦ୍ଧା ପାଣି ନ ଦେଇ ଟିପାରି ଗାଁର ଲୋକଙ୍କୁ ପାଣି ଦିଆଯିବା କହି ଟିପାରି ଗାଁକୁ ଟାଙ୍କି ନେବାକୁ କହିଥିଲେ। ଏଥିରେ କଲୋନୀ ଲୋକ ପାଣି ଦେବାକୁ ବାଧ୍ୟ କରିବାରୁ ତାଙ୍କୁ ପାଣି ନ ଦେଇ ଫେରାଇ ଦେଇଥିଲେ। ପାଣି ଦେବା ପାଇଁ ଆସିଥିବା ଟାଙ୍କିକୁ ଫେରାଇବା ପ୍ରତିବାଦରେ କିଛି ସମୟ ପାଇଁ ଏକ ବିରାଟ ଆନ୍ଦୋଳନର ରୂପ ନେଇ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ଖବର ପାଇ ପୋଲିସ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରାଇବା ଏବଂ ସମସ୍ୟାର ସମାଧାନ ପାଇଁ ଧ୍ୟାନ ଦିଆଯିବା ପାଇଁ କହିଥିଲେ। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଜନନ ଓଡ଼ିଶା ନ୍ୟୁଜ୍।